କୁନ୍ଦ୍ରା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି। ସୋମବାର ଦିନ ବ୍ଲକ ପରିସରରେ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଉପସ୍ଥିତ ରହି 68ଟି ଅଭିଯୋଗ ଶୁଣାଣି କରିଥିଲେ। ଏହି କାର୍ଯ୍ୟକ୍ରମରେ କୁନ୍ଦ୍ରା ବ୍ଲକର ଅନେକ ଲୋକେ ନିଜ ନିଜ ସମସ୍ୟା ନେଇ ଆସିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ କନକଲତା ପେଣ୍ଠିଆ କୁନ୍ଦ୍ରା ବିଡିଓଙ୍କ ବିରୋଧରେ ଅନେକ ଅଭିଯୋଗ କରିଥିଲେ। ବ୍ଲକରେ ବିଡିଓ ଏବଂ ଜିଆର୍ଏସ୍ ମାନେ ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କୁ ଅଣଦେଖା କରି ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। କୁନ୍ଦ୍ରା ବିଡିଓଙ୍କ ବଦଳି ପାଇଁ ସେ ଦାବି କରିଛନ୍ତି। କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ କନକଲତା ପେଣ୍ଠିଆ, ଜିଲ୍ଲା ପରିଷଦ ସଭ୍ୟା, କୁନ୍ଦ୍ରା ବ୍ଲକ ଜୋନ୍ 2।
ଆଚ୍ଛା, ଆପଣଙ୍କର ଆଜି କୁନ୍ଦ୍ରା ବ୍ଲକରେ ଜିଲ୍ଲାପାଳଙ୍କର ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ଆପଣ କୁନ୍ଦ୍ରା ବିଡ଼ିଓଙ୍କ ବିରୋଧରେ ବହୁତ ଅଭିଯୋଗ ଆଣିଥିଲେ। କ'ଣ କହିବେ ଏ ବିଷୟରେ? କୁନ୍ଦ୍ରା ବିଡ଼ିଓଙ୍କର କ'ଣ ପାର୍ଟିକୁଲାର କ'ଣ ସମସ୍ୟା ଆପଣଙ୍କ ପାଖରେ ଅନୁଭବ କରୁଛନ୍ତି?
ଜନଶୁଣାଣିରେ ମୁଁ କୁନ୍ଦ୍ରା ବିଡ଼ିଓର ବଦଳି କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ଦାବି ଜଣାଉଥିଲି।
ଦାବି। କାରଣ ସାର୍?
କାରଣ କୁନ୍ଦ୍ରା ବିଡ଼ିଓଙ୍କର ପ୍ରଶାସନିକ ଅଭିଜ୍ଞତା ନାହିଁ। କାରଣ ସେ କୌଣସି ଜନସାଧାରଣ, ନିର୍ବାଚିତ ପ୍ରତିନିଧିମାନଙ୍କୁ ସେ ସଠିକ୍ ଭାବରେ କାରବାର କରୁନାହାନ୍ତି।
ବ୍ୟବହାର ହେଇପାରୁନି।
ବ୍ୟବହାର ହେଇପାରୁନାହିଁ। ଆଉ ସେ ଭଲ ଥିଲେ ତ ଟିକେ ଭଲ କଥା ହେବେ, ନାହିଁ ବୋଲେ ଧମକ ଦେବେ, ପୋଲିସ ଡକେଇବେ, ପୋଲିସକୁ ଡକାଅ ବୋଲି କହିବେ। କୌଣସି ଜିନିଷ ସେ ଶୁଣିବାକୁ ରାଜି ନୁହନ୍ତି। ତେଣୁକରି ଏ ବିଡ଼ିଓ ଆମର ଏଠାରେ ରହିବାକୁ ହେବନି ବୋଲି ଆମେ ଯେତିକି ନିର୍ବାଚିତ ପ୍ରତିନିଧି ଚାହୁଁଛୁ। ତାପରେ ଯେଉଁ ଗତ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯେଉଁ କଟିଯାଇଛି, ଏଇଟା ଆମେ ବିଶେଷ ସୂତ୍ରରୁ ଜାଣିବାକୁ ପାଉଛୁ ଯେ କଂଗ୍ରେସ ସପକ୍ଷର ହିତାଧିକାରୀମାନଙ୍କର ନାଁ କଟିନାହିଁ, ବିଜେଡ଼ି ହିତାଧିକାରୀମାନଙ୍କର ଗରିବ ହେଇଥିଲେ ମଧ୍ୟ କଟିଛି।
ଶାରଦା ପ୍ରଧାନ।
ଆଚ୍ଛା, ଜିଲ୍ଲାପାଳଙ୍କର ଅଭିଯୋଗ ଆସିଥିଲେ, କ'ଣ ଅଭିଯୋଗ ଆପଣଙ୍କର?
ଜିଲ୍ଲାପାଳ ପାଖକୁ ବହୁତ ଥର ଗଲିଣି, ବ୍ୟର୍ଥ ହେଇଯାଉଛି। କିଏ ବି କିଛି ଶୁଣୁନାହାନ୍ତି। ଛୁଆଟା ହାର୍ଟ ପେସେଣ୍ଟ, ତାକୁ ମେଡ଼ିକାଲ ନେବି ବୋଲିଲି, ତା ବାପା ନାହିଁ, ମା ବି ରହୁନି, ଦି ପିଲାକୁ ଧରିକି ରହୁଛି ବହୁତ କଷ୍ଟରେ। ତାପରେ ସେ ଜିଲ୍ଲାପାଳ ପାଖକୁ ଗଲି, 6 ମାସ ଜଗ ବୋଲି କହିଲେ, 6 ମାସ ଜଗିଲି। ଜାନୁଆରୀ ମାସରେ ଆସ ବୋଲିଲେ, ଜାନୁଆରୀ ମାସରେ ବି ଗଲି। ଗଲାବେଳକୁ ତାଙ୍କେ କହିଲେ ଯେ ସିଡ଼ିଏମ୍କୁ ଦେଲେ, ସିଡ଼ିଏମ୍ କହିଲେ ଏଡ଼ିଏମ୍ ପାଖକୁ ଯାଅ, ଏଡ଼ିଏମ୍ ପାଖକୁ ଗଲି। ତାପରେ ବିବୁ ସାର୍ କାଗଜପତ୍ର ରଖିଦେଲେ, କିଛି ବି କଲେନି, କିଛି ବି କଲେନି। ସାଧାରଣ ପିଲାର ଦେହ ବହୁତ ଅସୁସ୍ଥ ହେଲା, ତାକୁ କୁନ୍ଦ୍ରା ମେଡ଼ିକାଲ ନେଇକି ଜଏନ୍ କଲି। ମୁଣ୍ଡ ଫୁଣ୍ଡ ସବୁ ଫୁଲିଗଲା। ତାକୁ ଜଏନ୍ କଲି। ଜଏନ୍ କରିକିରି ତାକୁ କହିଲେ କୋରାପୁଟ ନେଇଯାଅ। କୋରାପୁଟରେ ରେଫର କଲେ। କୋରାପୁଟ ନେଇକିରି 4 ଦିନ ରଖିଲୁ। କୋରାପୁଟ ମେଡ଼ିକାଲରେ କହିଲେ, ତମେ ଯେଉଁଠି ତାକୁ ଅପରେସନ୍ କରୁଛ, ବେଙ୍ଗଲୋର ଧରିକି ପଳ। ପଦ୍ମନି ଦିଆନ ପାଖକୁ ବି ଗଲି, ମନ୍ତ୍ରୀ ପାଖକୁ, ତାକୁ ବି ଦୁଃଖ ଜଣେଇଲି, ଗୁହାରି ଜଣେଇଲି, ସିଏ ବି କାଗଜପତ୍ର ରଖିଦେଲେ। ବାରମ୍ବାର ବିଫଳ ହେଇଯାଉଛି, ଛୁଆଟାକୁ ଧରିକି ବୁଲୁଛି।
ଆଜି ଜିଲ୍ଲାପାଳ ଆସିଥିଲେ, କ'ଣ?
ଆଜି ଜିଲ୍ଲାପାଳ ବି କିଛି କହିଲେନି, କିଛି ବି କିଛି କହିନାହାନ୍ତି। କାଗଜପତ୍ର ସବୁବେଳେ ରଖିକି ଚୁପ୍ ହେଇକି ରହୁଛନ୍ତି। ତାପରେ କିଛି ଯଦି ନ କରିବେ ସାହାଯ୍ୟ, ନା ଘର ଅଛି, ନା ଜାଗା ଅଛି, ନା କ'ଣ ଅଛି, କିଛି ନାହିଁ। ଦି ପିଲାକୁ ଧରିକି ରହିଛି।
ନାଇଁ, ଆପଣ କ'ଣ ଯଦି ଆପଣଙ୍କର ଦାବି ପୂରଣ ନ ହେବ, କ'ଣ କରିବେ?
ଆତ୍ମହତ୍ୟା କରିଦେବି, ଦି ଛୁଆକୁ ଧରିକି ଆତ୍ମହତ୍ୟା କରିଦେବି।